ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ଏ ଖୁସି ଖବର ସିନା, ହେଲେ ମତେ କଷ୍ଟ କରିବାକୁ ପଡୁଛି।
କାହିଁକି?
ମା କହିଲେ ଦୂତ, ମୁଁ କହିଲି ମା ନା ଯିବ ତମେ ଗୋଟେ ଭଲ ଜ୍ୟୋତିଷ ଧରିକି ଆସିବ।
ଆଚ୍ଛା ଆଚ୍ଛା।
ମୁଁ କହିଲି ମା ଜ୍ୟୋତିଷ କଣ ହବ? ନା ଜ୍ୟୋତିଷ କଣ ହବ, ଏ ପୁଅର ନାମକରଣ ସବୁ କରିବେ ଆଉ ଗୋଟେ ଜ୍ୟୋତିଷ ଧରିକି ଆସିବ। ମୁଁ କହିଲି ମା ମୁଁ ଚାଲିଲି। ଆଉ ଆଜ୍ଞା ପଥ ପରିଶ୍ରମ କରି କରିକି ଆସିକି ପହଞ୍ଚିଗଲି ଯେ ଭାଇନା, ତମେ ତ ଆମର ଚିହ୍ନା ଲୋକ, ବ୍ରାହ୍ମଣିଆ ଲୋକ, ଯେ ଜ୍ୟୋତିଷ କୋଠେ ମିଳିବେ କି?
ଆଚ୍ଛା ଆଚ୍ଛା। ହଁ ହଁ, ଆଚ୍ଛା ଆଚ୍ଛା।
ଅଛନ୍ତି?
ହଁ ହଁ।
ତାଙ୍କ ନାଁଟା କଣ କହିଲ, ମୁଁ ଡାକିଦେବି।
କାଠିଆ ଭାଇ।
କାଠିଆ ଭାଇନା?
ହଁ, ତାଙ୍କ ଭଲ ନାଁଟା ହେଲା କାଠିଆ ଭାଇନା, ଆଦର ଡାକନ୍ତି ମିଟୁ।
ତାଙ୍କର କୋ ସାଇ?
ଗୋଛା ଭାଇ।
ଗୋଛା ଭାଇ।
ହଁ।
ହେ ଭାଇନାକୁ ଦେଖାଯାଉନି, ହେ ତାଙ୍କୁ ତ ଦେଖାଯାଉନି ଜମା, ତାକୁ
ନ ଦେଖିକି ସବୁ କଥା କହିବ।
ହଁ, ତାହେଲେ ଚଳିବ। ଆଉ ଯେ ଗୋଟେ କାମ କରିବା, ଆଉ କାହିଁକି ପଥ ପରିଶ୍ରମ କରିକି ମାଙ୍କୁ ଡାକିଦେବା। ଆଉ ଇଏ ମା ଲୋ, ଇଏ ମା, ପୁଅକୁ ଧରିକି ଆସ, ପୁଅକୁ ଧରିକି ଆସ, ପୁଅ ଧରିକି ଆସ।
ଦୂତ, ତମେ ଏଇ ରାଜ୍ୟ ସାରା ଜଣାଇ ଦେଇଛ ତ ଆଜି ମୋ ପୁତ୍ରର ଏକୋଇଶିଆ ବୋଲି? ଏ ମଣିପୁର ରାଜ୍ୟର ରାଜା ଚିତ୍ରାଙ୍ଗଦର ପୁତ୍ରର ଏକୋଇଶିଆ ବୋଲି?
ଏ ମା, ତା ଥମନି ଘୋଡ଼ା ନେଲେ ନିଶ୍ୱାସ ଦୁରିଆ ହେଇଯିବ।
ମୁଁ ମା ହେଇକି କଣ ମୁଁ ଜାଣିପାରୁନି? ଚୁପ୍ କର। ଦୂତ, ଜ୍ୟୋତିଷ ମାନଙ୍କୁ ଖବର ଦେଇ ଦେଇଛ ତ?
ମା, ଖବର ଦେଇନି, ଜ୍ୟୋତିଷକୁ ଧରିକି ଆସିଛି ସାଥୀ।
ସତରେ ଦୂତ, ତୁମେ ଜାଣିଛ ଦୂତ, ମୋ ପୁତ୍ରର ପିତା ଯିଏକି ଗାଣ୍ଡିବଧାରୀ ଅର୍ଜୁନ, ସିଏ ସିନା ଏବେ ମୋ ପାଖରେ ନାହାନ୍ତି, ହେଲେ ସେ ମତେ କହିକି ଯାଇଛନ୍ତି ଶୀଘ୍ର ମୋ ପାଖକୁ ଫେରି ଆସିବେ ବୋଲି। ହେଲେ ଦୂତ, କହିକି ଯାଇଥିଲେ ମୋ ପାଖକୁ ଶୀଘ୍ର ଫେରି ଆସିବେ ବୋଲି, ଆଜି ଯାଏ ତ ସେ ଫେରିଲେ ନାହିଁ।
ତାଙ୍କୁ ସମୟ ନଥିବ ଲୋ ମା।
ନାଇଁ ଦୂତ, ତାଙ୍କର ବୋଧେ କିଛି ଅସୁବିଧା ହୋଇଛି, ସେଥିପାଇଁ ସେ ଏପର୍ଯ୍ୟନ୍ତ ମୋ ରାଜ୍ୟକୁ ଫେରି ନାହାନ୍ତି।
ଆଉ ଫେରିବେ ଏ ମା।
ଦୂତ, ମୋ ପୁତ୍ରର ପିତା ସିନା ତା ପାଖରେ ନାହାନ୍ତି, ହେଲେ ତା ମା ଚିତ୍ରାଙ୍ଗଦା ଅଛି। ଯେତେ ପର୍ଯ୍ୟନ୍ତ ତା ପିତା ଗାଣ୍ଡିବଧାରୀ ଅର୍ଜୁନ ଏ ରାଜ୍ୟ ମଣିପୁରକୁ ନ ଫେରିଛନ୍ତି, ସେତେ ପର୍ଯ୍ୟନ୍ତ ମୋ ପୁତ୍ରକୁ ମାତା ପିତାର ସ୍ନେହ ଦେବି। ଦେଖିବ ଦୂତ, ମୋ ସ୍ୱାମୀ ଅର୍ଜୁନ ଆସିଲେ ସେ ନିଶ୍ଚିତରେ ତାଙ୍କ ପୁତ୍ରକୁ କୋଳରେ ଧରି ଗେଲ କରିବେ।
ଏ ମା।
ଦୂତ।
ମତେ ଟିକେ ପୁଅକୁ ଦେଲ, ମୁଁ ଧରିବି।
ନିଅ ଦୂତ।
ଭାଇନା।
ହଁ।
ପୁଅ ବନଉଠ।
କଣ ହେଲା ଦୂତ?
ହ୍ୟାଲୋ ମା, କଣ ପୁଅକୁ ତଳେ ଶୁଆଇଥିଲୁ କିଲୋ? ମୁଁ ସାଖୁମ୍ପି ଦେଇଛି ମୁଣ୍ଡକୁ। ଏ ମା, ଏ ମୁଣ୍ଡକୁ କଣ କଲେ ତା ବାଳ ମୂଷା ନେଇ ସାରିଲାଣି, ତୁ କାହାକୁ ଜଗୁଛୁ ଆଉ? ର ର ର ର। ହ୍ୟାଲୋ ମା, ଇଏ କଣ ହଲଚଲ ହଉନି? ଇଏ କଣ ଟେକା କ୍ଷୀର ଖାଉଛି କି?
ଚୁପ୍ କର।
ଏ ଯୋଉ ବୋତଲ କ୍ଷୀର।
ଦୂତ, ମୋ ପୁଅ ପରା ସୁନା ପୁଅ, ଜମା ବି କାନ୍ଦିବନି।
ହ୍ୟାଲୋ ମା, ହ୍ୟାଲୋ, ତା ବାଳାର କଣ କିଲୋ ଝୋଟ ପକେଇ ସାରିଲଣି।
ଛୋଟ ପିଲାଙ୍କର ଏମିତି ହୁଏ।
ଛୋଟ ପିଲାଙ୍କର ଏ ସୁନ ପାମ୍ପୁଡ଼ିଆ ଭଳିଆ ବାଳ। ସେଟା ଛୋଟ ପିଲା। ଅଲେ ମା, ତୁ ଦର ତେଲ ମାରୁନୁ।
ତମକୁ ଏତେ କଥା କିଏ କହୁଛି?
ଏକ କୁକୁର ୱାନ୍ ପାସ କଲା ଭଳିଆ ମୋ କୁକୁରକୁ ଖୋରା ଦେଖୁଛି। ହାରେ ପୁଅ, ମୁଁ ଯାଉଛି ଘରୁ ବୋତଲ ଖେଟା ଧରିକି ଆସିବି।
ତମକୁ ମୁଁ କହିଛି ଦୂତ, ମୋ ପୁଅର ଆଜି ଏକୋଇଶିଆ, ତାର ନାମକରଣ ଦିନ। ଆଉ ମୋ ପୁଅ ନାମ କଣ ଦେବି ଜାଣିଛ? ମୋ ପୁଅ ନାମ ଦେବି ବୀର ପୁରୁଷଙ୍କ ଔରସରୁ ଜାତ। ତା ପିତା ହେଉଛନ୍ତି ତ୍ରିପୁର ବିଜୟୀ ଗାଣ୍ଡିବ ଧାରୀ ଅର୍ଜୁନ। ସେଥିପାଇଁ ମୋ ପୁଅ ନାମ ଦେବି ଆଜିଠାରୁ ମୋ ପୁଅ ନାମ ବବ୍ରୁବାହନ।
ମା, ଯୋଡ଼େ ଗାୟକ ଗୋଟେ କ୍ୟାସିବାଲା ଆଣିଛି ଆଉ ତାଙ୍କ ମାଲିକକୁ ଧରିକି ଆସିଛି। ଏଇ ଯୋଉ ଟୋକାଟା ମଝିରେ ଗଗଲେସ ଲଗେଇକି ବସିଛି, ଏବେ ହସୁଛୁ କାହିଁକି କହିବୁ ତ? କହିଲା ଯୋଡ଼େ ବିୟର ଯଦି ହବ ଖାଲି ବିୟରକୁ ବାଡ଼େଇ ଦେଇଯିବି।
ଚୁପ୍ କର। ଏ ମଣିପୁର ରାଜ୍ୟର ରାଜା ମୁଁ ନାରୀ ହୋଇ ଏ ମଣିପୁର ରାଜ୍ୟକୁ ରାଜୁତି କରୁଛି। ଏ ମଣିପୁର ରାଜ୍ୟରେ ନିଶା ଦ୍ରବ୍ୟ ଚଳିବ ନାହିଁ।
ଗଲା ଏ ମିଟୁ, ଚୁଲୁମ ଲୋଡ କରିକି ରଖିଛୁ। ପାହାଡ଼ ଶୁଖିଲା, ତାର ଶୁଖିଲା।
କିଛି ଚଳିବନି।
ତୁ ୱାନ୍ ପାସ ଗଲା ଭଳିଆ ଦେଇକି ଆସିବ ଆଉ।
ଯାଅ, ସମସ୍ତଙ୍କୁ ଜଣାଇଦେବ ଆଉ କହିଦେବ ମୋ ପୁଅ ନାମ ବୀର ବବ୍ରୁବାହନ।
ଆଉ ଏ ଗୋସାଇକି 2.5 ଟଙ୍କା ଦବ।
ଯାଅ ତମେ।
ମୁଁ ଯାଉଛି। ନାଇଁ, ଗୋସାଇକି 2.5 ଟଙ୍କା ଦବ, ଏ ଚକର ଗୋସାଇ।
ତମେ ଯାଅ, ସମସ୍ତଙ୍କ କଥା ବୁଝିବ। କେତେ ଭୋଜି ଖାଇବାକୁ ଆସିବେ ଲୋକେ। ଯାଅ, ସମସ୍ତଙ୍କ କଥା ବୁଝିବ।
ଏଇଠୁ ତ ପୋତା ପଡା ଚାଲିଲି ଆଉ।
ଏଇ ବାପ ବବ୍ରୁ, ତୋ ପିତା ତୋ ପାଖରେ ନାହାନ୍ତି ବୋଲି ତୁ କଣ ମନ ଦୁଃଖ କରିଛୁ? ନାଇଁ ରେ ବାପ, କାନ୍ଦେନି ରେ ବବ୍ରୁ, ତୁ ଜମାରୁ କାନ୍ଦେ ନାହିଁ। ତୋ ପିତା ବୀର ପୁରୁଷ କଥା ଦେଇକି ଯାଇଛନ୍ତି ମାନେ ଆମ ପାଖକୁ ନିଶ୍ଚିତ ଫେରିବେ ରେ ଧନ। ତୁ ଜମାରୁ କାନ୍ଦେନି ରେ ବବ୍ରୁବାହନ, ତୁ ଜମାରୁ କାନ୍ଦେ ନାହିଁ। ଆ ଜହ୍ନ ମାମା ସାରା ମୋ ବବ୍ରୁ ହାତରେ ପଡ଼ରେ ଖସି। ଆ ଜହ୍ନ ମାମା ସାରା ମୋ ବବ୍ରୁ ହାତରେ ପଡ଼ରେ ଖସି।
ଆରେ ସାଙ୍ଗମାନେ, ଆଜି ବହୁତ ମଜା କଲେ ନା? ମୁଁ ମଜା କଲି, ତୁ ମଜା ତୁ ଯା, ତୁ ଖେଳିବୁ ନା ଆମ ସାଙ୍ଗରେ? ମୁଁ ଖେଳୁନି ତମ ସାଥିରେ, ବୁଝିଲ? ଏ ବାବୁଲୁ, ୟା ସାଙ୍ଗେ ଖେଳିବାନି। ମୁଁ ତମ ସାଥିରେ ଖେଳିବିନି। ଆଉ ହେଲା, ଯା ଯା। ତୋ ସାଙ୍ଗ, ତୁ ଏତେ ରାଗୁଛୁ କାହିଁକି? ତୁ ରାଗୁଛୁ କାହିଁକି? ନା, ମୁଁ ରାଗୁନି।
କାଲି ଗୋଟେ ବଡ ଡ୍ରେସଟା ଆଣିଛନ୍ତି।
ସତରେ?
ହଁ, ପୁରା ବଡ ଡ୍ରେସ।
ଭାଇନା, ହ୍ୟାଲୋ।
ଆଚ୍ଛା ଭାଇ, କଣ ତୁ ଖରାପ ଭାବିବୁନି ନା?
ମିଟ୍ କେତେ ରଖିଲ କି? କେତେ ରଖିଛ ମିଟ୍? କେତେ ରଖିଛ?
ଆଚ୍ଛା, ତୋ ପିତା ଯୋଉ ତୋ ପାଇଁ ଗୋଟେ ଡ୍ରେସ ଆଣିଛନ୍ତି, ତୋତେ ସେଇଟା ହେଇଛି କି?
ହଁ, କାହିଁକି?
କାରଣ ତୁ ପୋଟଳ ହେଇଗଲୁ ରେ।
ତମ ଭଳିଆ ହାଡ଼ ରଖିନା ମୁଁ।
ଶୁଣେ, ସମସ୍ତେ କହୁଛନ୍ତି ତୁ ଗୋଟେ ପୋଟଳ ହେଇଗଲୁ।
ହଉ, ଯା ଯା ଯା।
ଯାଉଛି।
ଏ ସାଙ୍ଗ, ତୋ ପିତା ମାତା ତୋ ପାଇଁ କଣ ଆଣିଛନ୍ତି?
ତମେ ତ ଜାଣିଥିବ।
କଣ?
ମୋ ପିତା ମତେ ବହୁତ ଭଲ ପାଆନ୍ତି।
ସମସ୍ତିକି ବି ଭଲ ପାଆନ୍ତି।
ତମ ପିତା ମାନଙ୍କଠୁ ଅଧିକ ହେଲା।
ହଉ ହଉ, ହେଲା।
ମୋ ପିତା ମୋ ପାଇଁ ଗୋଟେ ଘୋଡ଼ାଟା ଆଣି ଦେଇଛନ୍ତି।
ଆମକୁ ଖେଳିବାକୁ ଦବୁ?
ହେଲେ ମୁଁ ତା ଟାଙ୍କ ଭାଙ୍ଗି ଦେଇଛି।
ହେଲେ ଟାଙ୍କ ଭାଙ୍ଗି ଦେଇଛୁ।
ତୁ ଯା, ତୁ ଯା, ତୁ ଯା। ମୁଁ ଖେଳିବି।
ହଉ, ସେ ଖେଳେ ଖେଳେ। ଏ ବବ୍ରୁ, ବବ୍ରୁ, ତୋ ପିତା ମାତା ତୋ ପାଇଁ କଣ ଆଣିଛନ୍ତି?
ମୋ ମା ମୋ ପାଇଁ ନୂଆ ଡ୍ରେସ୍ ଆଣି ଦେଇଛନ୍ତି। ମାମା, କାଇଁ ତୋ ପିତା? ପିତା ତ ତାଙ୍କ ରାଜ୍ୟରେ। ତୁ ଏବେ କାହା ରାଜ୍ୟରେ? ମୁଁ ଏବେ ମୋ ମାଙ୍କ ରାଜ୍ୟରେ। ଭାଇ, ଇଏ କଣ କହୁଛି?
କେଜାଣି, ଏ ଜାଣିଛୁ ଜାଣିଛୁ ସାଙ୍ଗ, ଆମ ପିତା ମାତା କହିଲେ ଇଏ ଗୋଟେ ଜାରଜ ପୁତ୍ର ଆଉ ଗୋଟେ ଅଣବାପା ପୁତ୍ର, ଆ ସାଙ୍ଗେ ଖେଳିବାନି, ଆମ ପିତା ମାତା ମାରିବେ।
ମୁଁ ବୁଝିପାରୁନି। କେତେବେଳେ ଜାଣିବି?
ଇଏ ଗୋଟେ ଜାରଜ ପୁତ୍ର।
ଏ ଧନ, ଏ ବବ୍ରୁବାହନ, ଆରେ ତୁ ସେ ଭୂମି ଉପରେ ପଡି କାହିଁକି କାନ୍ଦୁଥିଲୁ କହିଲୁ ଧନ? ଏ ବାପ, ତତେ କଣ କିଏ କିଛି କହିଲା କି ଧନ? ତତେ କଣ କିଏ ମାରିଲା କି ବାପ? କହରେ ବାପ, ତୋ ଆଖିରେ ଲୁହ ଦେଖିଲେ ମୁଁ ଜମାରୁ ସହିପାରୁନି ରେ ବବ୍ରୁବାହନ, ମୁଁ ଜମାରୁ ସହିପାରୁନି।
ମା, ମୋ ସାଙ୍ଗମାନେ ମତେ କହୁଛନ୍ତି ଯେ ମୁଁ ଗୋଟେ ଅଣବାପୁଆ ପୁଅ ମା।
କଣ ବାପ? ବବ୍ରୁ, ତତେ କିଏ ସେ କହିଲା ରେ ଧନ ତୁ ଅଣବାପୁଆ ପୁଅ ବୋଲି? ତୋ ପିତା କିଏ ସେ ଜାଣିଛୁ ଧନ? ତୋ ପିତା ହେଉଛନ୍ତି ବୀର ପୁରୁଷ, ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡୀବଧାରୀ ଅର୍ଜୁନ।
ସେ କେବେ ଆସିବେ ମା?
ଏ ବାପ, ମତେ ତ କହିକି ଯାଇଥିଲେ ତାଙ୍କ ମା ଆଉ ଭାଇଙ୍କୁ ପଚାରି ଏ ରାଜ୍ୟରୁ ମତେ ନେଇଯିବେ ବୋଲି।
ମା,
ତୁ ସେତେବେଳେ ମୋ ଗର୍ଭରେ ଥିଲୁ ରେ ଧନ। ହେଲେ ଏତେ ପର୍ଯ୍ୟନ୍ତ ଏତେ ଦିନ ବିତିଗଲା, ସେ ମୋ ପାଖକୁ ଫେରିଲେନି ରେ ଧନ। ବୋଧେ ତାଙ୍କର କିଛି ଅସୁବିଧା ହୋଇଛି, ସେଥିପାଇଁ ତୋ ପିତା ଆମ ପାଖକୁ ଫେରି ନାହାନ୍ତି। ହେଲେ ଦେଖିବୁ ବବ୍ରୁବାହନ, ସେ ହେଉଛନ୍ତି ବୀର ପୁରୁଷ, କେବେ ମିଥ୍ୟା ବଚନ କହନ୍ତି ନାହିଁ। ସେ କଥା ଦେଇକି ଯାଇଛନ୍ତି ମାନେ ଆମ ପାଖକୁ ଫେରିବେ ରେ ବବ୍ରୁ, ଆମ ପାଖକୁ ନିଶ୍ଚିତ ଫେରିବେ। ମୁଁ ଯେପରି ତୋ ପିତାଙ୍କ ବାଟକୁ ଚାହିଁକି ବସିଛି, ତୁ ସେପରି ତୋ ପିତାଙ୍କୁ ଅପେକ୍ଷା କରି ବସରେ ବାପ। ଦେଖିବୁ ଯେବେ ଫେରିବେ ତତେ ପୁତ୍ର ବୋଲି କହି ସ୍ନେହରେ ଧରି ଗେଲା କରିବେ। ଏ ବାପ, କଥାରେ ନାହିଁ ଅପେକ୍ଷାର ଫଳ ମିଠା ବୋଲି। ଯଦି ଅପେକ୍ଷା କରି ରହିବୁ, ତୋ ପିତା ତତେ ଦେଖିଲେ ବହୁତ ଖୁସି ହୋଇଯିବେ।
ହଁ ମା।
ସେ ତ ଜାଣିନାହାନ୍ତି ରେ ଧନ ତୁ ତାଙ୍କର ପୁତ୍ର କି କନ୍ୟା। ଯେତେବେଳେ ଜାଣିବେ ତୁ ତାଙ୍କର ପୁତ୍ର ଜାତ ହୋଇଛୁ, ଦେଖିବୁ ବବ୍ରୁ, ତୋ ପିତା ଅର୍ଜୁନ ତତେ କୋଳରେ ଧରି କେତେ ଗେଲ କରିବେ। ବାପ ବବ୍ରୁବାହନ, ତୁ ପରା ବଡ ହେଲେ ଏ ମଣିପୁର ରାଜ୍ୟରେ ରାଜା ହେବୁ। ରାଜା ମାନଙ୍କର ଏମିତି ଛୋଟିଆ ଛୋଟିଆ କଥାରେ କାନ୍ଦନ୍ତି, ତା କଥା ଶୁଣି ଟିକେ ଟିକେ କଥାରେ କାନ୍ଦନ୍ତି। ନାଇଁ ରେ ବାପ, ଯିଏ ଯାହା କହିବ କାହା କଥା ଶୁଣିବୁ ନାହିଁ। ମୁଁ ତ ମା, ମୁଁ ତୋତେ ଜନ୍ମ ଦେଇଛି ରେ ଧନ, ମୁଁ ତୋତେ ସତ କହୁଛି, ତୋ ପିତା ଗାଣ୍ଡୀବଧାରୀ ଅର୍ଜୁନ। କାହା କଥା ଶୁଣିବୁନି ରେ ବବ୍ରୁବାହନ, କାହା କଥା ଶୁଣିବୁନି। ଏ ବବ୍ରୁ, ମଣିପୁର ରାଜ୍ୟରେ ତୁ ପରା ବଡ ହେଲେ ରାଜା ହେବୁ, ଆଉ ଜମାରୁ କାନ୍ଦିବୁ ନାହିଁ। ମୋ ଧନଟା ପରା, ଦେଖିଲ ଦେଖିଲ, ଏ ଆକାଶରେ କଣ ଅଛି?
ମା, ତାରା ଅଛି।